ହ୍ୟାଲୋ ସାଙ୍ଗମାନେ, ଦେଖ ଆମର ଆଜି ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଲା ବହୁତ, ସେଥିପାଇଁ ଆମେ କିଣିକି ଆଣିକି କରିକି ଖାଇବା। ଦୋକାନରୁ ଖାଇବାକୁ ମୋତେ ଭଲ ଲାଗୁନି, କାହିଁକିନା ଧୂଳି ମୂଳି ସବୁ ଉଡ଼ିଥିବ, ନଷ୍ଟ ହେଇଯାଇଥିବ ସବୁ। ହେଲା ପନିର, କ୍ୟାପ୍ସିକମ୍, ଚାଟ୍ ମସଲାଟା ପଡ଼ିବ, ଅଦା ପେଷ୍ଟ, ରସୁଣ, ପିଆଜ ପଡ଼ିବ। ଏଇଟା ହେଲା ପପକର୍ନ। ଆଉ ଏଇଟା ଦେଖେଇ ଦଉଛି, ଏଇଟା ଦେଖି ଜାଣିପାରିବ କ'ଣ ହବ ବୋଲି। ଏଇଟା ହେଲା ଯୋଉ ମଇଦା, ମତେ ଅନେଇକି ହସୁଛନ୍ତି ଖାଲି। ଆଉ ଏଇଟା ହେଲା କର୍ଣ୍ଣଫ୍ଲାୱାର। ଏତିକି ଜିନିଷରେ ଏଇଟା ହବ। ଆମେ ଟିକେ ଫାଷ୍ଟ, ମୁଁ ଫାଷ୍ଟ ଟାଇମ୍ ଟିକେ ଯୋଉ ଫାଷ୍ଟ ଟାଇମ୍ ମୁଁ କରିବି ଏଇଟା, ଫାଷ୍ଟ ଟାଇମ୍ ମୁଁ ଟେଷ୍ଟ କରୁଛି ରୋଷେଇଟା। ଦେଖିବା କ'ଣ ଖାଇଲା ପରେ ଭଲ ଲାଗିବ, ଡେଲି କରିକି ଖାଇବୁ। ଆଉ ହଉ, ମୁଁ ଯାଇକି ଇଏ କରୁ ମାନେ କରୁଛି, ଦେଖଉଛି। ଏଇଟା ହେଲା ପପକର୍ନ, ଏଇଟା ଗୁଣ୍ଡ କରିବାକୁ ପଡ଼ିବ ଏଇ ଗ୍ରାଇଣ୍ଡରରେ। ଦେଖ, ଇଏ ଟିକେ ଅଧିକା ଗୁଣ୍ଡ ହେଇଗଲା, ମନ ଦୁଃଖ ହେଲା। ଦେଖ ସାଙ୍ଗମାନେ, ଖାଇବା ଲୋକ ଇଏ, କରିବା ଲୋକ ମୁଁ। ଦେଖିଲା ବେଳକୁ ମୁଁ ଭଲ କରିବି, ସେ ଖରାପ କରିବେ। ହେଲା, ଦେଖି ଟିକେ ଦେଖ ମୁଁ କେମିତି କରିଛି ମୋର ଏଠି। ଦେଖ, ଏଇଟା ମୁଁ କେମିତି କରିଛି। ଯେ ତମର ଦେଖିବା, ତାଙ୍କର ଦେଖ, ସିଏ ଭଲ ହେଇନି ବୋଲି।
ଭଲ ହେଇଛି।
ଦେଖିବା।
ସାଇଜ।
ଓ, ସିଏ ଏଇଟା କରିଛନ୍ତି, ବଢ଼ିଆ ସାଇଜ। ହଉ, ଆଉ ଆଗକୁ କ'ଣ ହଉଛି ଦେଖ, ଆହୁରି ମଜା ହବ। ଆମେ ଫାଷ୍ଟ ଥରଟା ଆଣିଛୁ ତ, ସେଥିପାଇଁ ପନିର ଟିକେ କମ୍ ହେଇଯାଇଛି। ସେଥିପାଇଁ ତାଙ୍କ ମନ ଖାଲି ଦୁଃଖ ହେଇଯାଉଛି। ସେ କହୁଛନ୍ତି ପନିର କମିଗଲା, ପନିର କମିଗଲା, ଖାଲି ଏମିତି କହୁଛନ୍ତି। ଆଗ ଫାଷ୍ଟଟା ଟିକେ ଅଳ୍ପ ଟିକେ ଭଲ ଖାଇକି ଦେଖିଲା ପରେ ଯଦି ମାନେ ଭଲ କରି ଆସିବ, ତାପରେ ଅଧିକା ଆଣିକି କଲେ ହବ। ଫାଷ୍ଟ ଟାଇମ୍ଟା କମ୍ କରିବା ନାହିଁ। ସିଏ ଖାଲି କହୁଛନ୍ତି ମୋର କମିଗଲା, କମିଗଲା, ଅଧିକା ଦରକାର ତାଙ୍କର। ହଉ, ଠିକ୍ ଅଛି, ଆଜିକ ତମେ ଖାଇଦିଅ ହେଲା କମରେ, ତାପରେ ଆଉ ଥରେ କଲେ ବହୁତ ଆଣିକି କରିବା। ମନ ଦୁଃଖ କରନା ହେଲା। ଦେଖ, ଆମର ହେଇଗଲା ଏଠି ସବୁ।
ଧନିଆ ପତ୍ର ପକେଇଲା।
ଧନିଆ ପତ୍ର ପଡ଼େନି। ଏଇଟା ଯୋଉ ସେଇ ଯୋଉ ଗୋଳିଆ ଇଏଟା।
ଗୋଟେ ଦେ, ଗୋଟେ ଦିନ ପୁରା ସେଟା।
ତମେ ଗୋଟେଇକି ଆଣିକି ଆସ, ମୁଁ ଯାଉଛି ସେ ତେଲ ଗରମ କରୁଛି। ଦୁଇଟା ପକେଇଛି, ଦେଖିବା କ'ଣ ହେଉଛି। ବାହାରିଲା ପରେ ତାପରେ ଆଉ
ପାଣି।
ପାଣି ହେଇଯାଇଛି, ଟିକେ ମଇଦା ଟିକେ ଆଣିକି ପକେଇଦେବା। ତ ରହିଲେ ଗୋଟେ ଭଲ, ମାନେ କହିବ ଗୋଟେ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା, ତ ଗୋଟେ କହିବ କ'ଣ ହେଲା ନହେଲା, ସେଟା ଦୁଇ ଜଣ ମିଶିଲେ ଗୋଟେ ଜିନିଷଟା ଭଲ ହବ। ଆଉ ଏକୁଟିଆ ମୁଁ କରିବି, ତମେ ଖାଲି ଖାଇଲା ବେଳେ କ'ଣ ଭଲ ହଉନି, ଲାଭ କ'ଣ?
ଆମେ ଖାଇବୁ।
କ'ଣ ଖାଇବାନି?
ଖାଇଲା ବେଳକୁ ଆସିବୁ।
ହଁ, ସେ ଖାଇଲା ବେଳେ ଆସିବ ଯେ, ଏଟା କ'ଣ ଆମେ ଆଗରୁ କରିଥିଲେ, ଏବେ କରୁଛନ୍ତି ନା, ତେଣୁକରି ଆମେ ରୁହ, ଏବେ ପକାନି, ସେଟା ଭେଦିଯିବ, ବତୁରିଯିବ। ଏବେ ପୋଡ଼ିଗଲାଣି ନା କ'ଣ? ହେଇଗଲାଣି ନା ହେଇନି? ତିନିଟା ପଡ଼ିଛି ଆହୁରି।
ସବୁ ତା ଦେହରେ ପକେଇ ଫେଙ୍କିଦବ।
ଏଥିରେ ଧର ତିନିଟା ଯାକ, ଆଉ ଦୁଇଟା, ଆଉ ଏତିକି ରହିଲା, ଆଉ ତିନିଟା ରହିଲା। ଦେଖ, ଆମର ହେଇଗଲା ପନିର ଷ୍ଟିକ୍। କିଏ ଖାଇବା ଆସ। ଗୋଟେ ବାହାରିଗଲା ରେ। କିଏ ଖାଇବା ଆସ। ଦି ଜଣ ମିଶିକି କରିଛୁ। ଏଇଟା ଆମ ରୋଷେଇ ରୁମ୍, ରୋଷେଇ ଘର। ଆମ ଗୋଟେ ଘରଟା ଦେଇଛନ୍ତି, ଏଇଠି ଗୋଟେ ରୋଷେଇ ଘର ଥିଲା, ସେଠି ରୋଷେଇ କରିବାକୁ ଭଲ ସୁବିଧା ହେଉଛି। ଆଉ ଯାହା ହଉ, ମୁଁ ଏତେ ସୁନ୍ଦର କରିବି ବୋଲି ଭାବିନଥିଲି। ଦେଖା ପଡ଼ୁଛି ବଢ଼ିଆ, ଖାଇଲେ ଦେଖିବା କ'ଣ ଦେଖା ପଡ଼ୁଛି ଜଣାପଡ଼ିବ। ଖାଇଲେ କହିବି। ଆଉ ଦେଖ, ଏ କେତେ ହେଲା? 250 ପନିରର ଏତିକି ହେଲା। ତମେ ଖାଲି କହୁଥିଲ ହବନି ହବନି, ଏତିକି ହେଲା। ଖାଇଲା ବେଳକୁ ପେଟ ଫାଟିଯିବ, ପେଟ ଫୁଲ ହେଇଯିବ। ପୁଣି କହୁଥିଲା ହବନି। ଆଉ ଅଧିକା ଆଣିଥିଲେ କ'ଣ କରିଥାନ୍ତେ? କାହାକୁ ବାଣ୍ଟିଥାନ୍ତେ? କେହି ତ ନାହାନ୍ତି ପାଖରେ, କାହାକୁ ଦେଇଥାନ୍ତେ? ତାତିଛି କି? କ'ଣ ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି ନା ମିଛରେ ହଁ କହୁଛ?
ରାଗ ହେଇଥାନ୍ତା।
ଆଉ ଟିକେ ରାଗ ହେଇଥାନ୍ତା। ଆଉ ତ ରାଗ ଅଧିକା ଦରକାର। ହଉ, ସେତିକି ରାଗ ଚଳିବ, ଥାଉ।
କରୁନ।
ଖାଇବା ଲୋକ ଆମେ।
ଚନ୍ଦନ।
ଦେଖିଲି, ଗୋଟେ ଭିଡ଼ିଓ କରିଦେଲି।
ଚନ୍ଦନ ଫୋନ କର।
ଚନ୍ଦନୁ ଫୋନ ଗୋଟେ ଭିଡ଼ିଓ କରିଦେଲି, ଗୋଟେ ଦେଖିବା, ଗୋଟେ ଫାର୍ଷ୍ଟ ଟାଇମ୍ କଲି ତ, ସେଥିପାଇଁ ଭିଡ଼ିଓଟା କରିଦେଲି। ଆଉ ହଉ, ଦେଖିବା, ପୁଣି ଯଦି କେବେ କରିବି ଆଉ ଥରେ ଗୋଟେ କ'ଣ ଦେଖେଇବି। ଆଉ ବଢ଼ିଆ ଲାଗୁଛି ନା? ରହୁଛି, ବାଏ।